ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିପ୍ରା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିପ୍ରାସ୍ କିଚେନ୍କୁ। ତ ଆଜିର ଆଇଟମ୍ ହେଉଛି ବେସନ ଆଳୁ ତରକାରୀ। ତ ଡେରି ନକରି ଚାଲନ୍ତୁ ଯିବା। ଚାଲନ୍ତୁ ଦେଖିନେବା ଆବଶ୍ୟକୀୟ ସାମଗ୍ରୀ। ଗୋଟେ ବଡ଼ କଟା ପିଆଜ, କଟା ଟମାଟୋ, କଟା ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା। ଏଠି ଗୋଟେ ଆଳୁକୁ ମୁଁ କାଟିକି ରଖିଛି ଧୋଇକି। ଏଇଟା ଅଦା, ରସୁଣ, ପିଆଜର ପେଷ୍ଟ, ଦହି, ତେଲ ଆଉ ଏଇଟା ବେସନ। ବେସନରେ ମୁଁ ଖାଲି ଲୁଣ ଦେଇଛି ଆଉ ପାଣି ଦେଇକି ତାକୁ ଗୋଟେ ବ୍ୟାଟର୍ ବନେଇକି ରଖିଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ରଖିଛି। କେତେବେଳୁ ମୁଁ ତାୱା ଗରମ କରିଥିଲି, ଏଇଟା ଗରମ ହେଇ ଆସିଲାଣି। ଏଥିରେ ଆମେ ଏବେ ତେଲ ପକାଇବା। ତେଲ ଟିକେ ତାତିଗଲା ପରେ ଏବେ ଆମେ ସେ ବେସନଟାକୁ ଗୋଟେ ପିଠା ପରିକା ଗୋଟେ ଲେୟର୍ ଦେଇକି ବନେଇବା। ତେଲ ଆମର ତାତି ଯାଇଛି, ଏବେ ଆମେ ପକାଇବା ବେସନ। ଦେଖନ୍ତୁ, ଏଇଥିରେ ମୁଁ ବେସନଟାକୁ ଦେଇଦେଇଛି। ଏବେ ତାକୁ ମୁଁ ଘୋଡ଼େଇକି ରଖିବି 5 ମିନିଟ୍ ପାଇଁ। ଘୋଡ଼େଇକି ରଖିଲେ ସେଟା ଭଲ ଭାବରେ ସିଝିଯିବ। ଏବେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିଛି। ଏଥିରେ ମୁଁ ଆଳୁକୁ ଭଲ ଭାବରେ ଫ୍ରାଏ କରିନେବି। ମୁଁ ଯେଉଁ ଆଳୁକୁ ଧୋଇକି ରଖିଥିଲି, ଏବେ ମୁଁ ତାକୁ ଫ୍ରାଏ କରିବି। ତାକୁ ଭଲରେ ହାଇ ଫ୍ଲେମ୍ ଦେଇକି ଡିପ୍ ଫ୍ରାଏ କରିବା। ଆମେ ଏଥିରେ ସ୍ଲାଇଟ୍ ଟିକେ ଲୁଣ ପକାଇବା, ଯଦ୍ୱାରା କି ଏଇଟା ଟିକେ ଜଲ୍ଦି ହେଇଯିବ। ଏଇଟା ହେଉଥିଲା ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଦେଖିନେବା ଏବେ ଆମର ବେସନ। ଏଇଟା ପାଖାପାଖି ହେଇ ଆସିଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ଠିକ୍ ଭାବରେ ହେଇଯାଇଛି ପୁରା। ତାକୁ ଆଉ 2 ମିନିଟ୍ ଆମେ ଓଲଟେଇକି ତଳପଟ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଆଳୁଟା ହେଇଗଲାଣି ଭଲସେ ଫ୍ରାଏ। ଏବେ ଆମେ ଆକୁ କାଢ଼ିଦେବା। ଦେଖନ୍ତୁ, ଆମର ବେସନ ପିଠାଟା ହେଇଯାଇଛି। ଏବେ ଆମେ ତାକୁ କଟିଂ କଟିଂ କରିଦେବା ଭଲରେ, ଛୋଟ ଛୋଟ କଟିଂ କରିବା। ଦେଖନ୍ତୁ, ଆମେ ବେସନ ଗୁଡ଼ାକୁ ଭଲ ଭାବରେ କଟିଂ କରିକି ଛୋଟ ଛୋଟ ପିସ୍ରେ ରଖିଦେଲେ। ଏବେ ଚାଲନ୍ତୁ ଆମେ ତରକାରୀ ଷ୍ଟାର୍ଟ କରିବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ତେଲ ଗରମ କରିବା। ଏଥିରେ ମୁଁ ଆଳୁ ଛାଣିଥିଲି ଯେଉଁ ତେଲ, ସେଇଟା ବଞ୍ଚିଛି, ସେଥିରେ ଆଉ ଟିକେ ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ପିଆଜ ପକାଇବା। ଯେଉଁ କଟା ହେଇକି ଛୋଟ ଛୋଟ ରଖା ହେଇଥିଲା ପିଆଜ, ଆମେ ପିଆଜ ପକାଇବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ହେଇ ଆସିଲାଣି। ଏବେ ଆମେ ଏଥିରେ ଟିକେ ରସୁଣ 4-5 କୋଲା ପକାଇବା। ତାପରେ ଆମେ ଆମର ସବୁ ମସଲା ଏଥିରେ ଆଡ଼୍ କରିବା। ପ୍ରଥମେ ଆମେ ଏଥିରେ ଦେବା ହଳଦୀ ଗୁଣ୍ଡ, ତାପରେ କାଶ୍ମୀରୀ ଲାଲ ମିର୍ଚ, ଲଙ୍କା ଗୁଣ୍ଡ, ତାପରେ ଆମେ ଦେବା ଏଥିରେ ଟମାଟୋ। ତାପରେ ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଇଟା ଟିକେ ଟିକେ ଭାଜି ହେଇ ଆସିଲାଣି। ଆମେ ଏଥିରେ ଏବେ ଅଦା, ରସୁଣ, ପିଆଜର ଯେଉଁ ପେଷ୍ଟ ବନେଇଥିଲେ ସେଇଟା ଦେବା। ମସଲାର ମାତ୍ରା ଟିକେ ଅଧିକ ରହିବ, ନହେଲେ ଏଇ ତରକାରୀଟା ଭଲ ଲାଗିବନି। ତାକୁ ଭଲ ଭାବରେ କିଛି ସମୟ ଭାଜିବା, 5-10 ମିନିଟ୍। ଏଇଟା ଆମେ ଏବେ ତାକୁ ଘୋଡ଼େଇକି ଭାଜିବା ଟିକେ ସମୟ ପର୍ଯ୍ୟନ୍ତ, ତେଲ ବାହାରିଲା ପର୍ଯ୍ୟନ୍ତ। ଦେଖିବା ଏବେ ମସଲା କେମିତି ହେଇଛି। ଦେଖନ୍ତୁ, ଏଥିରେ ଟିକେ ଟିକେ ତେଲ ବାହାରି ଆସିଲାଣି। ଭଲସେ ନ ଭାଜିଲେ ମସଲାଟା ସ୍ମେଲ୍ ହେବ, ଯେଉଁଟାକି ତରକାରୀ ଆମର ପୁରା ନଷ୍ଟ କରିଦେବ, ଟେଷ୍ଟଲେସ୍ କରିଦେବ। ତାକୁ ଆଉ ଟିକେ ସମୟ ଘୋଡ଼େଇକି ଭାଜିବା। ଚାଲନ୍ତୁ ଏବେ ଦେଖିନେବା ମସଲା ହେଲାଣି କି ନାହିଁ। ଏଇଟା ପୁରାପୁରି ଭଲ ଭାବରେ ହେଇଯାଇଛି, ପାଣି ଏଥିରୁ ଶୁଖିଯାଇଛି।
ଭାବରେ ହେଇଛି ଏଇଟା। ଏଥିରେ ଆମେ ଏବେ ଫ୍ରାଏ କରାହେଇଥିଲା ଯେଉଁ ଆଳୁ, ଆମେ ସେଥିରେ ପକାଇବା। ଆଳୁ ପକାଇକି ଆମେ ଟିକେ ସମୟ ତାକୁ ଭାଜିବା। ଏବେ ଆମେ ସେଥିରେ ଲୁଣ ଏବଂ ଦହି ପକାଇବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଏବଂ ସେଥିରେ ଏବେ ଦହି ପକାଇବା। ମନେ ରଖନ୍ତୁ, ଦହି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ଅଫ୍ କରିଦେବେ, ନହେଲେ ଦହିଟା ଛିଡ଼ିଯିବ। ଆମେ ଯେଉଁ ଦହି ରଖିଥିଲେ ତାକୁ ଏଥିରେ ପକାଇଦେବା। ମୁଁ ଟିକେ ପାଣି ବି ଆଡ଼୍ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଏଇଟା ମିକ୍ସ ହେଇଯାଇଛି। ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇଲେ ଦହିଟା ଭଲ ଭାବରେ ସେଥିରେ ମିକ୍ସ ହେଇଯିବ। ଚାଲନ୍ତୁ, ଏବେ ଦେଖିବା, ଆମର ହେଇଯାଇଥିବ ବୋଧେ। ୱାଓ, ବଢ଼ିଆ ଅଛି। ଏବେ ଆମେ ଏଥିରେ ବେସନ ପିଠା ଆମେ ଯେଉଁ କରିକି ରଖିଥିଲେ, ଆମେ ତାକୁ ଏଥିରେ ପକାଇବା। ଆଉ ବାକି ଯାହା ଯେତେ ମସଲା ଅଛି ଆମେ ପକାଇବା। ଦେଖନ୍ତୁ, ଏଥିରେ ମୁଁ କରିକି ରଖିଥିଲି ବେସନ ପିଠା ଯେଉଁ, ଏଥିରେ ସବୁ ପକାଉଛି। ଏଥିରେ ମୁଁ ଦେବି ଟିକେ ପାଣି। ଆପଣ ଯେଉଁ ଟାଇପ୍ର ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ପାଣି ଦେଇପାରିବେ। ଏଥିରେ ମୁଁ ଆଉ ଟିକେ ପାଣି ଦେବି। ଏବେ ଏଇଟା ଟିକେ ସମୟ ଫୁଟିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ତାକୁ ଘୋଡ଼େଇ ଦେବା ଆମେ। ଚାଲନ୍ତୁ, ଏବେ ଖୋଲିକି ଦେଖିବା। ଫୁଟି ଆସିଲାଣି ତରକାରୀ। ଏବେ ମୁଁ ଏଇ ତରକାରୀକୁ ଯେହେତୁ ମୁଁ ଝୋଳ କରିଛି, ତ ଏଇ ଝୋଳକୁ ଟିକେ ଥିକ୍ ହେବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ବେସନ ଗୋଳିକି ରଖିଥିଲି, ତାକୁ ଆଡ଼୍ କଲି। ବେସନ ପକାଇଲା ଦ୍ୱାରା ଝୋଳଟା ଟିକେ ଆପଣଙ୍କର ଥିକ୍ ହେଇଯିବ। ଏବେ ମୁଁ ସେଥିରେ ଚିକେନ୍ ମସଲା ଦେବି। ଏଥିରେ ମୁଁ ଗୋଟେ ଚାମଚ ଚିକେନ୍ ମସଲା ଦେଲି। ଚିକେନ୍ ମସଲା ବିନା ତରକାରୀ ପୁରାପୁରି ଅଧା, ତେଣୁ ମୁଁ ମୋର ସବୁ ଖାଇବା ମସଲା ଆଡ଼୍ କରିଥାଏ। ଏବେ ଟିକେ ସମୟ ଆମେ ତାକୁ ଘୋଡ଼େଇକି ରଖିବା। 5 ମିନିଟ୍ ଘୋଡ଼େଇଲା ପରେ ଆମେ ତାକୁ ଓହ୍ଲେଇବା। ଚାଲନ୍ତୁ, ଏବେ ଆମେ ଦେଖିବା କେମିତି ହେଇଛି। ଝୋଳ ପୁରା ଏକଦମ ପରଫେକ୍ଟ ହେଇଛି। ଏବେ ଆମେ ହାଫ୍ ଚାମଚ ଯେଉଁ ଗରମ ମସଲା ରଖିଥିଲେ ଆଡ଼୍ କରିଦେବା। ଗରମ ମସଲା ଦେଲା ପରେ ଆପଣ ବେଶୀ ଟାଇମ୍ ତରକାରୀଟାକୁ ଫୁଟେଇବେନି, ଏତିକିରେ ଗ୍ୟାସ୍ ବନ୍ଦ କରିବେ। ଚାଲନ୍ତୁ, ଏବେ ପ୍ଲେଟ୍କୁ କାଢ଼ିକି ଦେଖିବା। ଦେଖନ୍ତୁ, ଏକଦମ ପରଫେକ୍ଟ ହେଇଛି। ଏଥିରେ ଆମେ ଧନିଆ ପତ୍ର ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆଳୁ ବେସନ ତରକାରୀ। ଏକଦମ ପରଫେକ୍ଟ ବନିଛି। ଏଇଟାକୁ ଆପଣ ଭାତ ସାଙ୍ଗେ ଏବଂ ରୁଟି ସାଙ୍ଗେ ମଧ୍ୟ ଖାଇପାରିବେ। ତ ଆପଣ ମୁଁ ତିଆରି କରିଥିବା ଏଇ ଡିଶ୍ଟି ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ବତେଇବେ କେମିତି ହେଇଥିଲା। ଯଦି ମୋର ଏଇ ଡିଶ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ରେସିପିରେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ଟିକେ ବି ଭୁଲିବେନି। ସୋ ଆଜି ପାଇଁ ମୁଁ ରହୁଛି ଏତିକିରେ। ବାଏ।